ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କାଣିରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ଫଳରେ କସବା ପଞ୍ଚାୟତର ପୀର ମନ୍ଦିର ନିକଟରେ 120 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ବନ୍ୟା ଜଳ ଗାଁକୁ ପ୍ରବେଶ କରିବା ସହିତ ଅହିୟାସ ବଜାରରେ ମଧ୍ୟ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଘାଇ ମୁହଁରେ ଫସିଥିବା ଜଣେ ଶିଶୁ ଓ ମହିଳାଙ୍କୁ ସ୍ଥାନୀୟ ଲୋକେ ବାଉଁଶ ସିଡ଼ି ମାଧ୍ୟମରେ ଉଦ୍ଧାର କରିଛନ୍ତି। କସବା ଏବଂ ମଲ୍ଲିକାପୁର ପଞ୍ଚାୟତର 4900 ଲୋକଙ୍କୁ 9ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କାଣିରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ଫଳରେ କସବା ପଞ୍ଚାୟତର ପୀର ମନ୍ଦିର ନିକଟରେ 120 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ବନ୍ୟା ଜଳ ଗାଁକୁ ପ୍ରବେଶ କରିବା ସହିତ ଅହିୟାସ ବଜାରରେ ମଧ୍ୟ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଘାଇ ମୁହଁରେ ଫସିଥିବା ଜଣେ ଶିଶୁ ଓ ମହିଳାଙ୍କୁ ସ୍ଥାନୀୟ ଲୋକେ ବାଉଁଶ ସିଡ଼ି ମାଧ୍ୟମରେ ଉଦ୍ଧାର କରିଛନ୍ତି। କସବା ଏବଂ ମଲ୍ଲିକାପୁର ପଞ୍ଚାୟତର 4900 ଲୋକଙ୍କୁ 9ଟି ଆଶ୍ରୟସ୍ଥଳୀରେ ରଖାଯାଇଛି।